ସବୁକିଛି ଦେଇଦିଅ। ତୁମେ ଯେତିକି ଯେତିକି ନିଜକୁ ଭଗବାନଙ୍କୁ ଦେଇ ଚାଲିଥିବ, ସେତିକି ସେତିକି ସେ ତୁମ ପାଖେ ପାଖେ ରହିଥିବେ। ତୁମେ ନିଜକୁ ସମ୍ପୂର୍ଣ୍ଣ ଓ ସମଗ୍ର ଭାବେ ଈଶ୍ୱରଙ୍କୁ ଦେଇଦେଲେ ଈଶ୍ୱର ମଧ୍ୟ ତୁମ ପାଖେ ସମ୍ପୂର୍ଣ୍ଣ ଭାବେ ସର୍ବଦା ପ୍ରତିଟି ମୁହୂର୍ତ୍ତରେ ରହିଥିବେ, ରହିଥିବେ ତୁମର ପାଖାପାଖି, ତୁମର ପ୍ରତିଟି ଭାବନା ଚିନ୍ତା ଭିତରେ, ତୁମର ସମସ୍ତ ଆବଶ୍ୟକତା ଭିତରେ, ଏବଂ ତୁମର ଏପରି କିଛି ଆସ୍ପୃହା ନଥିବ ଯାହାର ପ୍ରତ୍ୟୁତ୍ତର ସେ ସଙ୍ଗେ ସଙ୍ଗେ ଦେଉନଥିବେ। ତୁମେ ମଧ୍ୟ ଈଶ୍ୱରଙ୍କ ସହିତ ଏକ ସମ୍ପୂର୍ଣ୍ଣ ଅବିରତ ଏକାତ୍ମତା ଅନୁଭବ କରିବ ଓ ତାଙ୍କର ଖୁବ୍ ନୈକଟ୍ୟ ଅନୁଭବ କରିବ। ସତେ କି ତୁମେ ତାଙ୍କୁ ସର୍ବଦା ବହନ କରି ଚାଲିଛ, ସତେ କି ଈଶ୍ୱର ସବୁ ସମୟରେ ତୁମ ପାଖରେ ହିଁ ରହିଛନ୍ତି। ତୁମେ ଚାଲିଲେ ସେ ତୁମ ସଙ୍ଗେ ଚାଲୁଛନ୍ତି, ତୁମେ ଶୋଇଲେ ସେ ତୁମ ସହିତ ଶୋଉଛନ୍ତି, ତୁମେ ଖାଇଲେ ସେ ତୁମ ସହ ଖାଉଛନ୍ତି, ତୁମେ ଭାବିଲେ ସେ ତୁମ ସହ ଭାବୁଛନ୍ତି, ତୁମେ ଭଲ ପାଇଲେ ସେ ତୁମର ପ୍ରେମ ରୂପେ ତୁମ ସହ ରହିଛନ୍ତି। କିନ୍ତୁ ଏଥିପାଇଁ ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଅର୍ପଣ କରିଦେବ, ସମଗ୍ର ଭାବେ, ଏକାନ୍ତ ଭାବେ, କୌଣସି କୁଣ୍ଠା ନ ରଖି, କିଛି ନିଜ ପାଇଁ ନ ରଖି, କିଛି ଜାବୁଡ଼ି ନ ଧରି ସବୁ କିଛି ତାଙ୍କୁ ଦେଇଦେବାକୁ ହବ। ଯଦି ତୁମେ ତାଙ୍କୁ ସବୁ ସବୁ କିଛି ଦେଇଦିଅ, ଯଦି ତୁମେ ତୁମର ବୋଲି ଆଉ କିଛି ନ ରଖ, ସେ ନିଶ୍ଚୟ ସର୍ବଦା ସମ୍ପୂର୍ଣ୍ଣ ଭାବେ ତୁମ ସହିତ ରହିବେ। ତୁମର ସମସ୍ତ ଭାବନାରେ, ସମସ୍ତ କର୍ମରେ, ତୁମର ସମସ୍ତ ଚିନ୍ତାରେ, ସବୁବେଳେ ସବୁ ମୁହୂର୍ତ୍ତରେ ରହିବେ। କିନ୍ତୁ ଏଥିପାଇଁ ତୁମେ ନିଜକୁ ଓ ତୁମର ସବୁ କିଛିକୁ ତାଙ୍କ ପାଖେ ନିଃଶେଷରେ ସମର୍ପି ଦେବାକୁ ହେବ। କିଛି ବୋଲି କିଛି ରଖିବାକୁ ହେବ ନାହିଁ। ଯଦି କିଛି ରଖ, ତେବେ ତାହା ପଥରଟିଏ ପରି ତୁମର ଓ ଈଶ୍ୱରଙ୍କ ଭିତରେ କାନ୍ଥଟିଏ ହୋଇ ବ୍ୟବଧାନ ସୃଷ୍ଟି କରିବ।